ସିନ୍ ସରିଯାଉ, ମୁଁ ଆପଣମାନଙ୍କୁ କହିପାରୁଛି, ସିନ୍ଟା ସରିବାକୁ ଦିଅନ୍ତୁ। ନାଟକ ଭୁଲ ହେଇଯିବ ଆଜ୍ଞା, ଏତେ ଦର୍ଶକ ଆସୁଛନ୍ତି ଆଜ୍ଞା। ହଁ, ଟିକେ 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 ବସିପାରୁନ୍ତୁ ଆପଣମାନେ ଆଜ୍ଞା। ଭଲ ଦୃଶ୍ୟ ଅଛି ଆଗକୁ ଭଲ।
ଯାହା ହଉ ଭାଇ, ଆଜି ଗୋଟେ ଭିଡିଓକୁ ଦେଖିକି ମତେ ବହୁତ ଖୁସି ଲାଗିଲା। ଆମ ଓଡିଶାରେ ସବୁ ଆମେ ହିନ୍ଦୁ ଏକତ୍ରିତ ହେଇକି ଅଛନ୍ତି। ଆମ ସନାତନ ଧର୍ମକୁ କିଏ ଆଖି ଉଠେଇବାକୁ ଚେଷ୍ଟା କରେ ନା, ଆମ ଓଡିଶାର ସବୁ ହିନ୍ଦୁ ତା ଆଖି ଦିଟାକୁ ଫୁଟେଇ ଦେବେ। ତା ଜଳନ୍ତା ଉଦାହରଣ ଏଇ ଖଣ୍ଡଗିରି ଯାତ୍ରା ପଡିଆରେ। ଖଣ୍ଡଗିରିରେ ଯାତ୍ରା ପଡିଥିଲା ହିନ୍ଦୁ ମୁସଲିମ। ଯାତ୍ରାକୁ ଦେଖିବା ପାଇଁ ଅସଂଖ୍ୟ ଲୋକ ଭିଡ ହେଇଥିଲେ। ଏଥିରେ ତ ସବୁ ଠିକ ଠାକ ଥିଲା, ହେଲେ ଲାଷ୍ଟ ଆଡକୁ ଜଣେ ହିନ୍ଦୁକୁ କିଛି ମୁସଲିମ ଯୋଉ ଜବରଦସ୍ତ ଗୋମାଂସ ଖୋଇ ଦଉଥିଲେ ଆଉ ଯୋଉ ଜବରଦସ୍ତ ତାକୁ ମୁସଲିମ ବନେଇ ଦଉଥିଲେ। କଥା।